ଏବେ ନାମ ନେବେ ବିକ୍ରମ, ରାଗିକି ନିଆଁ ଓଡ଼ିଶାବାସୀ। ରାଣୀ ପଣ୍ଡାଙ୍କ ଏମିତି ଅବସ୍ଥା ପାଇଁ ବିକ୍ରମ ଦାୟୀ। ଓଡ଼ିଶାବାସୀ ଏଥର ଏକାଠି ହୋଇ ବିକ୍ରମକୁ ଦେବେ ପାନେ। ଭୟଭୀତ ବିକ୍ରମ ଲୁଚି ବୁଲୁଛି କେଉଁଠି? ଭୟରେ ଥରହର ରାଣୀ ପଣ୍ଡାଙ୍କ ପ୍ରେମିକ ବିକ୍ରମ, କାରଣ ସାରା ଓଡ଼ିଶାବାସୀ ତାତିଲେଣି। ରାଣୀ ପଣ୍ଡାଙ୍କୁ ଧୋକା ଦେବା ଏବେ ବିକ୍ରମକୁ ପଡ଼ିବ ମହଙ୍ଗା। ଆଉ ଓଡ଼ିଶାବାସୀ ଏଥର ଛାଡ଼ିବେ ନାହିଁ ବିକ୍ରମକୁ। ହଁ ଦର୍ଶକ ବନ୍ଧୁ, ଆଜି ରାଣୀ ପଣ୍ଡା ଗୁରୁତର। ରାଣୀ ପଣ୍ଡାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି। ରାଣୀ ପଣ୍ଡାଙ୍କ ଏମିତି ଅବସ୍ଥା ପାଇଁ ବିକ୍ରମକୁ ଦାୟୀ କରୁଛନ୍ତି ସମସ୍ତେ। ଏମିତିକି ଗତକାଲି ରାଣୀ ପଣ୍ଡା ନିଜେ ଗଣମାଧ୍ୟମରେ ମୁହଁ ଖୋଲି ଯାହା କହିଛନ୍ତି, ତାପରେ ଲୋକେ ରାଗିକି ବିକ୍ରମ ଉପରେ ହେଲେଣି ନିଆଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ରାଣୀ ପଣ୍ଡାଙ୍କୁ ସମସ୍ତେ ବେଶ ଅଧିକ ଭଲ ପାଇବା ଦିଅନ୍ତି। ସାରା ଓଡ଼ିଶାବାସୀ ରାଣୀ ପଣ୍ଡାଙ୍କୁ ହୃଦୟରେ ବସାଇଛନ୍ତି। ବିପଦ ବେଳେ ରାଣୀ ପଣ୍ଡା ଲୋକଙ୍କ ପାଖରେ ପହଞ୍ଚନ୍ତି। କିଏ ମରିଗଲା, କାହାର ଦୁର୍ଘଟଣା ହେଲା, କିଏ ହସ୍ପିଟାଲରେ ପହଞ୍ଚିଲା, ଆଉ କିଏ ଅସହାୟର ସାହାଯ୍ୟ ମାଗିଲା, ସବୁବେଳେ ଆଗରେ ସାହାଯ୍ୟ ପାଇଁ ଧାଇଁ ଯାଆନ୍ତି ରାନୀ ପଣ୍ଡା। ଆଉ ସେଥିପାଇଁ ରାନୀ ପଣ୍ଡାଙ୍କୁ ସମସ୍ତେ ବେଶ ଅଧିକ ଭଲ ପାଆନ୍ତି। ତେବେ ଗତକାଲି ରାନୀ ପଣ୍ଡା ଗୁରୁତର ଅବସ୍ଥାରେ ବି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ବିକ୍ରମ ବିଷୟରେ କହିଥିଲେ, ଆଜି ମୋର ଯେମିତି ଅବସ୍ଥା ହେଇଛି, ବିକ୍ରମର ବି ଦିନେ ଠିକ୍ ସେମିତି ଅବସ୍ଥା ହେବ। ଆଜି ମୁଁ ଯେମିତି ବର୍ବାଦ ହୋଇଛି, ବିକ୍ରମ ବି ଠିକ୍ ସେମିତି ଦିନେ ବର୍ବାଦ ହେବ। ତେବେ ଦର୍ଶକ ବନ୍ଧୁ, ରାନୀ ପଣ୍ଡା ଗଣମାଧ୍ୟମରେ କାନ୍ଦି କାନ୍ଦି ଏମିତି କହିବା ପରେ ସାରା ଓଡ଼ିଶାବାସୀ ଏବେ ରାନୀ ପଣ୍ଡାଙ୍କ ଦୁଃଖରେ ରାଗିକି ନିଆଁ ହେଲେଣି ବିକ୍ରମ ଉପରେ, ଯାହାକୁ ନେଇ ଚର୍ଚ୍ଚା ହେଉଛି କି ବିକ୍ରମ କୁଆଡ଼େ ଭୟଭୀତ ହୋଇ ପଡ଼ୁଥିବ, ଆଉ ବିକ୍ରମ ମଧ୍ୟ ଭୟଭୀତ ହୋଇ ଏବେ ଲୁଚି ବୁଲୁଥିବ। କାରଣ ସାରା ଓଡ଼ିଶାବାସୀ ତାତିବା ଏବଂ ବିକ୍ରମ ରାନୀ ପଣ୍ଡାଙ୍କୁ ଧୋକା ଦେବା ବିକ୍ରମ ପାଇଁ ପଡ଼ିପାରେ ମହଙ୍ଗା ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।